ସମୟର ସ୍ରୋତରେ କିଛି ଐତିହ୍ୟ ହଜିଯାଇଛି ଇତିହାସର ପୃଷ୍ଠାରେ। ଆଜି ମୁଁ ଇତିହାସର ସେଇ ଏକ ପୃଷ୍ଠାକୁ ଉନ୍ମୋଚନ କରି ପହଞ୍ଚି ଯାଇଥିଲି ବାବା ସୋମନାଥ ଦେବଙ୍କ ପ୍ରାଙ୍ଗଣରେ। ଆଜି ମୁଁ ବାବା ସୋମନାଥ ଦେବଙ୍କର ସେଇ ଐତିହ୍ୟକୁ ଉଜାଗର କରୁଛି ମୋରି ସଂଳାପରେ। 1200 ଶତାବ୍ଦୀର ଐତିହ୍ୟ ମୋରି ଲୁଚି ଯାଇଅଛି ଲୋକଲୋଚନରେ। କାହିଁ କେଉଁ କାଳୁ ବିରାଜିତ ମୁଁ ଦଉଛି ଆଶିଷ ଜନସମାଜକୁ। ଖୋର୍ଦ୍ଧା ମାଟିର ବୁଢ଼ାପଦା ଠାରେ 1200 ବଢ଼େଇ ତୋଳିଥିଲେ ୟାରେ, ମାନସିକ କରି ପୂରଣ ହୋଇଲା, କୋଣାର୍କ ମନ୍ଦିର ଯେ ଗଢ଼ି ଉଠିଲା। ପାତାଳରୁ ଜାତ ଶିବଲିଙ୍ଗ ଏଠି, ବିଶ୍ୱାସରୁ ଜାତ ମାନସିକ ଭାବ। 1200 ବଢ଼େଇ ଦେଖିଥିବା ସ୍ୱପ୍ନ ପୁରା କରେ ଯିଏ ବାବା ସୋମନାଥ ଦେବ। ଅକ୍ଷୁଣ୍ଣ ସେଇ ସୂର୍ଯ୍ୟ ମନ୍ଦିର, ତା ସାଥେ ବନ୍ଧା ମୋରି ଡୋର। ନରସିଂହ ଦେବ ଆଦେଶରେ ମତେ 1200 ବଢ଼େଇ ଗଢ଼ିଥିଲେ ସେବେ। କାରୁକାର୍ଯ୍ୟ ଭରା ମୋରି ଦେହ, ମୁଖଦ୍ୱାର ଦିଶେ ଭାରି ସୌନ୍ଦର୍ଯ୍ୟ। କୋଣାର୍କ ମନ୍ଦିରର ଆଭାସ ହୁଏ, ମୁଖଦ୍ୱାରେ ମୋର ଯିଏ ଛିଡ଼ା ହୁଏ। ପାର୍ଶ୍ୱ ଦେବାଦେବୀ ପୁଷ୍କରିଣୀ ଏଠି, ବଢ଼ାଏ ସୌନ୍ଦର୍ଯ୍ୟ ମୋରି ଛବି। ନାଗଦାନ କରେ ମାନସିକ ପୁରେ, ଦିଏ ମୁଁ ଆଶିଷ ଜନମାନସରେ। ଐତିହ୍ୟ ଆଜି ହଜି ଯାଇଛି ରେ, ଜନସମାଜରେ ଲୁଚି ଯାଇଛି ରେ। କର ଜାଗ୍ରତ ପୁଣି ସେଇ ଐତିହ୍ୟକୁ, ଉଜାଗର କର ବାବା ସୋମନାଥ ଦେବ ମନ୍ଦିରକୁ। ହେ ବାବା ସୋମନାଥ ଦେବ, ଆପଣଙ୍କର ଐତିହ୍ୟ 1200 ଶତାବ୍ଦୀର ଐତିହ୍ୟ, ଆଉ ସେଇ ଐତିହ୍ୟକୁ ମୁଁ ଜନସମାଜରେ ଉନ୍ମୋଚନ କରିବି, ଏହା ମୋର ପ୍ରଣ। ଜୟ ବାବା ସୋମନାଥ ଦେବ କି ଜୟ।